କି Bharatiya Janata Party condemns this shameful and undemocratic anti-women act. ଆଜି ପତେ କଂଗ୍ରେସ ସବୁ ଟାଇମ ଜଣାଉଛି କି ମୁଇଁ ମହିଳା ମନ ସଙ୍ଗରେ ଅଛି, we are with the women of the country. पर ଯେବେ ତାଙ୍କେ ମୌକା ମିଳିଲା ଦିଖାଇବା ଲାଗି କି they are standing with the women of the country, they did not come up, they did not live up to this. ବହୁତ shameful act ଅଛି। ସବୁଠୁ ଦୁଃଖ ଆକ୍ଚୁଆଲି ମତେ ଲାଗଲା as a member of parliament, ଯେବେ ଆମେ 16 କେ ସ୍ପିଚ ଦେଲୁ, ସବୁ ସରିଲା, 17 ରେ ଆମେ ଫିର ବି ହୋପଫୁଲ ଥିଲୁ କି ଜରୁର ହେଇଯିବ, ଆଜି ପାସ୍ ହେଇଯିବ। ଯେବେ ଆମେ ନମ୍ବର୍ସ ଦେଖିଲୁ screen, we were all disheartened. ଆମେ ସବୁ ଦୁଃଖୀ ହେଇଯାଇଥିଲୁ କି ଆଜି ପାସ୍ नहीं ହେଲା। ଅଗର ସେମାନେ ଚାହୁଁଥିଲେ କି ଆମନେ ଇ ହିସାବରେ କି ସେ ହିସାବରେ ବିଲ୍ ପାସ୍ ହେଇଯିବ, କେ ତାଲି ପିଟିଥାନ୍ତେ? ଲୋକମାନେ ଖୁସିରେ ହାତ ଯୋଡ଼ିଥାନ୍ତେ? ସେ ଦିନ ଇଣ୍ଡିଆ ଆଲାଏନ୍ସ ଲୋକ ଖୁସିରେ ତାଲି ପିଟିଥିଲେ। ଏଟା ବହୁତ ଦୁଃଖର କଥା କି ଯେବେ ୱିମେନ୍ ରିଜର୍ଭେସନ ବିଲ୍ କେ ପାସ୍ नहीं ହେଲା, ସେମାନେ ତାଲି ପିଟିକେ ହସି ହସି କି ଖୁସିରେ ଉତ୍ସାହିତ କଲେ। This is very, very derogatory of the behavior that is required in the Lok Sabha. According to me, ଆପଣ ମହିଳା ମନ ସଙ୍ଗରେ ଏଟା ବହୁତ ଗଲତ କାମ କରିଛୁ, କାହିଁକି ମହିଳା ମାନେ ଆପଣ ସଙ୍ଗରେ ହୋପଫୁଲ ଥିଲେ କି ଇଥର ପାସ୍ ହେଇଯିବ और ଏଟାର ଜବାବ ମହିଳା ମାନେ ତାଙ୍କେ ଇଲେକ୍ସନ में और ଯେବେ ସେମାନେ ଗାଁ କେ ବୁଲି ଯିବେ, ଜରୁର ଦେବେ, କାହିଁକି ସେମାନେ ଜବାବ ଦେଇକେ ପଡିବ କି କାହିଁକି ସେ ବିଲ୍ କେ ପାସ୍।